Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଡିସ୍କସ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ଚତୁର୍ଥ ପାଠର ପ୍ରଶ୍ନାବଳୀ। ଚତୁର୍ଥ ପାଠରେ ରହିଛି ଶିଳ୍ପର ବିକାଶ। ଏ ହେଲା ପାର୍ଟ 2 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1 ଦେଖିନାହ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ପାର୍ଟ 1ରେ କ୍ୱେଶ୍ଚନ୍ ନମ୍ବର 3 ଆଉ 4 ଡିସ୍କସ୍ କରାଯାଇଥିଲା। ଏ ଭିଡ଼ିଓରେ ଡିସ୍କସ୍ କରିବା କ୍ୱେଶ୍ଚନ୍ ନମ୍ବର 2। ଏବଂ ଏହିପରି ଭାବରେ ପ୍ରତ୍ୟେକଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ। କରେ କ୍ୱେଶ୍ଚନ୍ ରହିଛି, ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ ଉପଲବ୍ଧ ସମ୍ବଳ ଗୁଡ଼ିକ କ'ଣ? ଆନ୍ସର୍ ହେବ, ଶିଳ୍ପର ବିକାଶ ପାଇଁ ଓଡ଼ିଶାରେ ଉପଲବ୍ଧ ସମ୍ବଳ ଗୁଡ଼ିକ ହେଲା ଶିଳ୍ପାୟନ ପାଇଁ ପର୍ଯ୍ୟାପ୍ତ ମାନବ ସମ୍ବଳ, ଆଉ ଗୋଟେ ହେଲା ପର୍ଯ୍ୟାପ୍ତ ଖଣିଜ ସମ୍ପଦ। ଠିକ୍ ଅଛି, ନେକ୍ସଟ ଦେଖିବା। ଖରେ ରହିଛି, ରେଳପଥର ବିକାଶ ପାଇଁ ମହତାବ ସରକାର, ଯେଉଁଟାକି 1946ରୁ 50 ଯାଏଁ ଶାସନ କରିଥିଲେ, କି କି ପଦକ୍ଷେପ ନେଇଥିଲେ? ତାହେଲେ ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ହେବ, ରେଳପଥର ବିକାଶ ପାଇଁ ମହତାବ ସରକାର 1949ରୁ 1950 ମଧ୍ୟରେ ଜୟପୁର ଓ ବିଶାଖାପାଟଣା ମଧ୍ୟରେ ଥିବା ରାସ୍ତାକୁ ଉନ୍ନତ କରିବା ପାଇଁ ଅର୍ଥ ବ୍ୟବସ୍ଥା କଲେ। ଆଉ ସେକେଣ୍ଡ ପଏଣ୍ଟ ରହିଛି, ଓଡ଼ିଶାର ରେଳପଥର ବିକାଶ ନିମନ୍ତେ 1950 ଆର୍ଥିକ ବର୍ଷରେ ପ୍ରାୟ 20 ଲକ୍ଷ ଟଙ୍କା ଯୋଗାଇ ଦେଇଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, ଚୌଦ୍ୱାର ଓ ରାଜଗଙ୍ଗପୁରରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଇଥିଲା? ଆନ୍ସର୍ ହେବ, କଟକ ଜିଲ୍ଲାର ଚୌଦ୍ୱାରଠାରେ ଓଡ଼ିଶା ଟେକ୍ସଟାଇଲ୍ ମିଲ୍ ନାମରେ ଏକ ଲୁଗାକଳ ଓ ରାଜଗଙ୍ଗପୁରଠାରେ ଡାଲମିଆ କମ୍ପାନୀ ଦ୍ୱାରା ଏକ ସିମେଣ୍ଟ କାରଖାନା ପ୍ରତିଷ୍ଠା କରାଗଲା। ନେକ୍ସଟ ଦେଖିବା। ନେକ୍ସଟ ଅଛି, କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ଓଡ଼ିଶା ସରକାର କି ପଦକ୍ଷେପ ନେଇଥିଲେ? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟ ଅଛି, କୁଟୀର ଶିଳ୍ପ ଓ କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ ଓଡ଼ିଶା ସରକାର ଶିଳ୍ପ ବିଦ୍ୟାଳୟମାନଙ୍କରେ ତନ୍ତୁ କାମ, ଏଇଟା ତନ୍ତୁ ହେବ, ତନ୍ତୁ କାମ, ବଢ଼େଇ କାମ, ସିଲେଇ କାମ ପ୍ରଭୃତି ତାଲିମ ଦେବାର ବ୍ୟବସ୍ଥା କରିଥିଲେ। ଆଉ ସେକେଣ୍ଡ ପଏଣ୍ଟ ଅଛି, କାରିଗରମାନଙ୍କୁ ସାହାଯ୍ୟ କରିବା ପାଇଁ ଶିଳ୍ପପତି ଓଡ଼ିଶା ରାଜ୍ୟ ସହାୟତା ନିୟମରେ ବ୍ୟାପକ ପରିବର୍ତ୍ତନ କରିଥିଲେ। ଠିକ୍ ଅଛି, ନେକ୍ସଟ ଦେଖିବା। ଉମରେ ରହିଛି, ଜାତୀୟ ଆଲୁମିନିୟମ କମ୍ପାନୀର ପ୍ରକଳ୍ପ ଗୁଡ଼ିକ କେଉଁଠାରେ ଅବସ୍ଥିତ? ଆନ୍ସର୍ ହେବ, ଜାତୀୟ ଆଲୁମିନିୟମ କମ୍ପାନୀର ପ୍ରକଳ୍ପ ଗୁଡ଼ିକ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଓ ଅନୁଗୁଳ ଜିଲ୍ଲାର ଅନୁଗୁଳଠାରେ ଅବସ୍ଥିତ। ନେକ୍ସଟ ଦେଖିବା। ନେକ୍ସଟ ଅଛି, ପାରାଦୀପରେ ପ୍ରତିଷ୍ଠିତ ସାର କାରଖାନା କେବେ ଆତ୍ମପ୍ରକାଶ କଲା ଓ ଏହି କାରଖାନାର ନାମ କ'ଣ? ଆନ୍ସର୍ ହେବ, ଫାର୍ଷ୍ଟ ପଏଣ୍ଟରେ ହେବ, ପାରାଦୀପରେ ପ୍ରତିଷ୍ଠିତ ସାର କାରଖାନା 1981 ମସିହାରେ ଆତ୍ମପ୍ରକାଶ କଲା। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ରହିଛି ନା, ଏହି କାରଖାନାର ନାମ କ'ଣ? ତାହେଲେ ସେକେଣ୍ଡ ପଏଣ୍ଟରେ ଆନ୍ସର୍ ହେବ, ଏହି କାରଖାନାର ନାମ ହେଲା ଫସ୍ଫେଟ୍ ଲିମିଟେଡ୍। ଠିକ୍ ଅଛି, ନେକ୍ସଟ ଦେଖିବା। ଛଅରେ ରହିଛି, ଓଡ଼ିଶାର ଆଣବିକ ଶକ୍ତି ଆୟୋଗର ପ୍ରକଳ୍ପ ଗୁଡ଼ିକ କ'ଣ? ଆନ୍ସର୍ ହେବ, ଓଡ଼ିଶାର ଆଣବିକ ଶକ୍ତି ଆୟୋଗର ପ୍ରକଳ୍ପ ଗୁଡ଼ିକ ହେଲା ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଏକ ବିରଳ ମୃତ୍ତିକା କାରଖାନା ପ୍ରତିଷ୍ଠା ଏବଂ ଏହି ଆୟୋଗ ତାଳଚେରଠାରେ ଏକ ଭାରୀ ଜଳ ପ୍ରକଳ୍ପ ପ୍ରତିଷ୍ଠା କରିଛି। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ଓଡ଼ିଶାର କେଉଁ ସ୍ଥାନମାନଙ୍କରେ ଫେରୋମାଙ୍ଗାନିଜ କାରଖାନା ପ୍ରତିଷ୍ଠିତ ହୋଇଅଛି? ତାହେଲେ ଆନ୍ସର୍ ହେବ, ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଯୋଡ଼ା, ଯାଜପୁର ଜିଲ୍ଲାର ଯାଜପୁରଠାରେ ଫେରୋମାଙ୍ଗାନିଜ କାରଖାନା ପ୍ରତିଷ୍ଠା କରାଯାଇଛି। ଠିକ୍ ଅଛି, ନେକ୍ସଟ ଦେଖିବା। ଝରେ ରହିଛି, ଓଡ଼ିଶାର କେଉଁ ସ୍ଥାନମାନଙ୍କରେ ଚିନି କାରଖାନା ସ୍ଥାପନ କରାଯାଇଅଛି? ଆନ୍ସର୍ ହେବ, ଓଡ଼ିଶାର ଆସ୍କା, ରାୟଗଡ଼, ନୟାଗଡ଼ ଓ ବଡ଼ମ୍ବାଠାରେ ଚାରୋଟି ଚିନିକଳ ସ୍ଥାପନ କରାଯାଇଛି। ତାହେଲେ ଓଡ଼ିଶାର ଆସ୍କା, ରାୟଗଡ଼, ନୟାଗଡ଼ ଓ ବଡ଼ମ୍ବାଠାରେ ଚିନି କାରଖାନା ସ୍ଥାପନ କରାଯାଇଛି। ଠିକ୍ ଅଛି, ନେକ୍ସଟ ଦେଖିବା ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ ରହିଛି, ଓଡ଼ିଶାର କେଉଁ ସ୍ଥାନ ଗୁଡ଼ିକୁ ନାଭିକେନ୍ଦ୍ର କରି ଶିଳ୍ପାଞ୍ଚଳମାନ ଗଢ଼ି ଉଠିଛି? ଆନ୍ସର୍ ହେବ ଓଡ଼ିଶାର ଝାରସୁଗୁଡ଼ା, ପାରାଦୀପ ଓ କଳିଙ୍ଗନଗରକୁ ନାଭିକେନ୍ଦ୍ର କରି ଶିଳ୍ପାଞ୍ଚଳମାନ ଗଢ଼ି ଉଠିଛି। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.